ସୁପ୍ରଭାତ ପିଲାମାନେ, ଆସ ଆମେ ବିଭିନ୍ନ ଅକ୍ଷରକୁ ନେଇ ଶବ୍ଦ ଗଠନ ବିଷୟରେ ଜାଣିବା। ଆସ ଚିତ୍ର ଦେଖି କୋଠରୀରୁ ଅକ୍ଷର ଖୋଜି ଶବ୍ଦ ଗଢ଼ିବା। ପ୍ରଥମେ ଆମେ କାହା ଚିତ୍ର ଦେଖୁଛେ? ଠେକୁଆ। ତେବେ କୋଠରୀ ମଧ୍ୟରୁ ଠେକୁଆର ଶବ୍ଦ ଆମେ ବାଛି ଆମେ ଲେଖିବା ଠେକୁଆ। ଠିକ୍ ସେଇଭଳି ଆମେ ଏଠି କାହା ଚିତ୍ର ଦେଖୁଛେ? ସିଂହ। ତେବେ କୋଠରୀ ମଧ୍ୟରୁ ସିଂହ ଶବ୍ଦ ଆମେ ବାଛିଲେ ଏବଂ ତାକୁ ଲେଖିଲେ ସିଂହ। ସେଇଭଳି କୋଠରୀ ମଧ୍ୟରେ ଆଉ କେଉଁ ଶବ୍ଦ ଅଛି? ଅରଟ। ତେଣୁ ଆମେ ଲେଖିଲେ ଅରଟ। ସେଇଭଳି କୋଠରୀ ମଧ୍ୟରୁ ଆଉ କିଛି ଶବ୍ଦ ବାଛିବା, ଯେପରି ହେଉଛି କଇଁଛ। କୋଠରୀ ମଧ୍ୟରୁ ଆମେ କଇଁଛ ଶବ୍ଦ ବାହାର କଲେ ଏବଂ ଲେଖିଲେ କଇଁଛ। ସେଇଭଳି କୋଠରୀ ମଧ୍ୟରୁ ଆଉ କିଛି ଶବ୍ଦ ବାହାର କରିବା, ହାତୀ। ତେବେ ଆମେ ହାତୀ ଶବ୍ଦ ବାହାର କରି ଲେଖିଲେ। ତାପରେ କୋଠରୀ ମଧ୍ୟରୁ ଆଉ କିଛି ଶବ୍ଦ ବାହାର କରି ଲେଖିବା, ଗଛ। ଗଛ ଶବ୍ଦ ମଧ୍ୟ ଆମେ ଲେଖିଲେ। ସେଇଭଳି ହରିଣ, ହରିଣ ଶବ୍ଦ ମଧ୍ୟ ଆମେ କୋଠରୀ ଭିତରୁ ବାହାର କରି ଲେଖିଲେ। ସେଇଭଳି ହଂସ, ହଂସ ଶବ୍ଦ ମଧ୍ୟ ବାହାର କରି ଆମେ କୋଠରୀ ମଧ୍ୟରେ ଲେଖିଲେ। ସେଇଭଳି ଆଉ କେଉଁ ଶବ୍ଦ ହେଇପାରିବ କୋଠରୀ ମଧ୍ୟରୁ, ଚାଲ ଆମେ ଦେଖିବା। ଟଗର, ଟଗର ଫୁଲକୁ ଆମେ ମଧ୍ୟ ଲେଖିଲେ ଟଗର। ତାପରେ ମଲ୍ଲି, ମଲ୍ଲି ଫୁଲକୁ ମଧ୍ୟ ଆମେ କୋଠରୀ ମଧ୍ୟରୁ ବାହାର କରି ଲେଖିଲେ ମଲ୍ଲି। ସେହିଭଳି କୋଠରୀ ଭିତରୁ ଅକ୍ଷର ଖୋଜି ଆଉ କିଛି ଶବ୍ଦ ଗଢ଼ିବା, ଯେପରି ନଦୀ। ନଦୀ ଶବ୍ଦ ଆମେ କୋଠରୀ ମଧ୍ୟରୁ ଖୋଜି ଲେଖିଲେ। ସେଇଭଳି ଆଉ କେଉଁ ଶବ୍ଦ ହେବ? ଚକ। ସେଇଭଳି ଆଉ କେଉଁ ଶବ୍ଦ ହେବ ଆମେ କୋଠରୀ ମଧ୍ୟରୁ ଖୋଜି ଲେଖିବା? ଗୟଳ। ଗୟଳ ଶବ୍ଦ ଆମେ କୋଠରୀ ମଧ୍ୟରୁ ଖୋଜି ଲେଖିଲେ। ସେଇଭଳି ନଖ, ନଖ ଶବ୍ଦ ମଧ୍ୟ ଆମେ ଲେଖିଲେ। ଆଉ କେଉଁ ଶବ୍ଦ କୋଠରୀ ମଧ୍ୟରୁ ଆମେ ବାହାର କରିପାରିବା, ଚାଲ ଦେଖିବା। ନାକ, ନାକ ଶବ୍ଦ ମଧ୍ୟ ଆମେ କୋଠରୀ ମଧ୍ୟରୁ ଖୋଜି ଲେଖିଲେ। ସେଇଭଳି ଗଛ, ନୟନ, ବହି। ସେହିଭଳି ଯୁକ୍ତାକ୍ଷରକୁ ନେଇ ଆମେ ଶବ୍ଦ ଗଠନ କରିବା। ତେବେ ଚାଲ କୋଠରୀ ମଧ୍ୟରୁ ଯୁକ୍ତାକ୍ଷରକୁ ନେଇ ମନରୁ କିଛି ଶବ୍ଦ ଲେଖିବା। ପ୍ରଥମେ ଅମ୍ବ, ଅମ୍ବ ଯୁକ୍ତାକ୍ଷରକୁ ନେଇ ଆମ ମନରୁ ଗୋଟେ ଶବ୍ଦ ଲେଖିବା, ଆମ୍ବ। ସେଇଭଳି ଅଙ୍ଗା ଶବ୍ଦରୁ ଅଙ୍ଗାର। ସେଇଭଳି ଅଙ୍କ, ଅଙ୍କ ଯୁକ୍ତାକ୍ଷରକୁ ନେଇ ଆମେ ଗୋଟେ ଶବ୍ଦ ଲେଖିବା, ମାଙ୍କଡ଼। ସେଇଭଳି ଅନ୍ଧ, ଅନ୍ଧ ଯୁକ୍ତାକ୍ଷରକୁ ନେଇ ଗୋଟେ ଶବ୍ଦ ଲେଖିବା ଆମ ମନରୁ, ବନ୍ଧ। ସେଇଭଳି ଅଣ୍ଡ, ମୁଣ୍ଡ। ଅଣ୍ଟ, ଥଣ୍ଟ।